ପାଟଣାଗଡ଼ ବିଧାୟକ ସରୋଜ ମେହେର ଗିରଫ। ଗିରଫ ପରେ ତାଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟକୁ ନିଆଯାଇଛି। ଆଜି ସକାଳୁ ସରୋଜ ମେହେରଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ପଚରାଉଚରା ପରେ ତାଙ୍କୁ ଗିରଫ କରିଛି ପୋଲିସ। ପାଟଣାଗଡ଼ ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ବସ୍ ଉଠ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ପୋଲିସ ପାଟଣାଗଡ଼ ଥାନାରେ ଅଟକ ରଖିଥିଲା ପ୍ରଥମେ ଏବଂ ତାପରେ ଗିରଫ କରିଛି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ କରିବାକୁ ଜିଲ୍ଲା ଆଦିବାସୀ ସଂଘ ଚେତାବନୀ ଦେଇଥିଲା। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ଏଡିଜେଙ୍କ କୋର୍ଟକୁ ନିଆଯାଇଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଯୋଡ଼ାଇଛନ୍ତି। ଚିନ୍ମୟ, କ'ଣ ସୂଚନା ଆସୁଛି? ଏଡିଜେଙ୍କ କୋର୍ଟକୁ ନିଆଯାଇଛି ସରୋଜ ମେହେରଙ୍କୁ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଆଜି ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା, ନୂଆପଡ଼ା ଖଡ଼ିଆଳରୁ ବଲାଙ୍ଗୀର ଆଣିଥିଲା ପୋଲିସ। ତାପରେ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ଏବଂ ତାପରେ ଗିରଫ କରିଛି। ଗିରଫ ପରେ ତାଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟକୁ ନିଆଯାଇଛି। ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ବସ୍ ଉଠ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ କରିବାକୁ ଜିଲ୍ଲା ଆଦିବାସୀ ସଂଘ ଧମକ ଦେଇଥିଲା ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ହୋଇଥିଲା। ବିରୋଧୀ ଦଳଗୁଡ଼ିକ ବିଧାୟକଙ୍କ ଗିରଫ ଦାବି କରିଥିଲେ। ଶେଷରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଗିରଫ ହୋଇଛନ୍ତି। ବନ୍ଧା ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପୋଲିସ ତାଙ୍କୁ ଗିରଫ କରିଛି। ଆଜି ନୂଆପଡ଼ା ଖଡ଼ିଆଳରୁ ବଲାଙ୍ଗୀର ଆଣିଥିଲା। ବଲାଙ୍ଗୀର ଆଣିଲା ପରେ ତାଙ୍କୁ ଥାନାରେ ରଖି ପଚରାଉଚରା କରୁଥିଲା ଏବଂ ତାପରେ ତାଙ୍କୁ ଗିରଫ କରିଛି। ଗିରଫ ପରେ ବିଧାୟକଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟକୁ ନିଆଯାଇଛି। ନିମ୍ନମାନର ରାସ୍ତା କାମକୁ ନେଇ ଅଭିଯୋଗ ହୋଇଥିଲା ଏବଂ ବିଧାୟକ ସରୋଜ ମେହେର ଏହି ଘଟଣାରେ ରାସ୍ତାର ମାନ ମଧ୍ୟ ଯାଞ୍ଚ କରିଥିଲେ ନିଜେ ଏବଂ ଯିଏ ଅଛନ୍ତି ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବର, ଯେହେତୁ ସେ ପୂର୍ତ୍ତ ବିଭାଗର ଏବଂ ତାଙ୍କୁ ବସ୍ ଉଠ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ହୋଇଥିଲା। ଏନେଇ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିଧାୟକଙ୍କର ଅଡ଼ୁଆ ବଢ଼ିଯାଇଥିଲା। ବିରୋଧୀ ଦଳଗୁଡ଼ିକ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲାରେ ବିଭିନ୍ନ ସମୟରେ ବିଧାୟକଙ୍କ ନାଁରେ ଥାନାରେ ମାମଲା ରୁଜୁ। ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ'ଣ ସୂଚନା ଆସୁଛି? ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ପୋଲିସ ଗିରଫ କରିଛି, ଏଡିଜେଙ୍କ କୋର୍ଟକୁ ନେଇଛି, କ'ଣ ସୂଚନା ଆସୁଛି?
ନିଶ୍ଚୟ, ଯେଉଁଭଳି ଭାବରେ ପାଟଣାଗଡ଼ ବିଧାୟକ ଜେଇଙ୍କୁ ବସ୍ ଘଟଣାର ଚର୍ଚ୍ଚା ଜୋର ହୋଇଥିଲା ଏବଂ ଆଗାମୀ 26 ତାରିଖରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆନ୍ଦୋଳନର ଡାକରା ଦେଇଥିଲା। ଏହା ପୂର୍ବରୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ବାଧ୍ୟ ହୋଇଥିଲେ ସରୋଜ ମେହେରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ସେଇ ଆଧାରରେ ଆଜି ପୋଲିସ ଗତକାଲି ବିଳମ୍ବିତ ରାତିରୁ ସରୋଜ ମେହେରକୁ ନୂଆପଡ଼ାର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ଉଠେଇଛି ଏବଂ ବର୍ତ୍ତମାନ ଏଡିଜେ ପାଟଣାଗଡ଼ ରେସିଡେନ୍ସରେ ସରୋଜ ମେହେରକୁ ଉପସ୍ଥିତ କରାଯାଇଛି। ତାଙ୍କୁ କାଗଜପତ୍ର ରେଡି କରାଯାଉଛି। ତାପରେ ଯାହା ଅପଡେଟ୍ ଖବର ଆସୁଛି, ତାଙ୍କୁ ସିଧାସଳଖ ଯେହେତୁ ପ୍ରବୀଣା ହଂସ, ଯିଏ ଜୟକାନ୍ତ ଶବରଙ୍କର ସ୍ତ୍ରୀ, ପାଟଣାଗଡ଼ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ତାଙ୍କ ନାଁରେ ଏସସି ଏସଟି ଏବଂ ଆଇପିସିର ବିଭିନ୍ନ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଥିଲା। ସେଇ ଆଧାରରେ ପୋଲିସ ବର୍ତ୍ତମାନ ତାଙ୍କୁ ସିଧାସଳଖ ପାଟଣାଗଡ଼ ଥାନାରୁ ମାନ୍ୟବର କୋର୍ଟରେ ହାଜର କରାଯାଇଛନ୍ତି। ସିଧାସଳଖ ତାପରେ ଜେଲକୁ ନେବାର ଯାହା ଅପଡେଟ୍ ସୂଚନା ରହିଛି। ତେବେ ପ୍ରକୃତରେ ଘଟଣାକୁ ନେଇକି ଗୋଟିଏ ଚାପା ଉତ୍ତେଜନା ଲାଗି ରହିଛି ପାଟଣାଗଡ଼ ଅଞ୍ଚଳରେ ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ କରାଯାଇଛନ୍ତି। ଏଡିଜେ ରେସରେ ବର୍ତ୍ତମାନ ପାଟଣାଗଡ଼ ବିଧାୟକଙ୍କୁ ଉପସ୍ଥିତ କରାଯାଇଛି ଏବଂ ପ୍ରତ୍ୟେକ ଦିଗରୁ ପୋଲିସ ପୁରା ତୈୟାର ରହିଛି ପ୍ରତ୍ୟେକ ଅଘଟଣକୁ ଏଡ଼ାଇବା ପାଇଁ ଏବଂ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଏଡିଜେ କୋର୍ଟ ସାମ୍ନାରେ ଛିଡା ହେଇଛୁ ବର୍ତ୍ତମାନ ଆମେ ଏବଂ ଏହାପରେ ଯାହା ଅପଡେଟ୍ ଖବର ଆସୁଛି, ତାଙ୍କୁ କୋର୍ଟକୁ ସିଧା ଚାଳନ କରାଯିବାର ଯାହା
ପୋଲିସ ଏ ବାବଦରେ କିଛି କହୁଛି କି?
ନିଶ୍ଚୟ, ଏ ସମ୍ପର୍କରେ ଆମେ ଲଗାତାର ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଛୁ ଏବଂ ଯେହେତୁ ଘଟଣା ପ୍ରଭାବିତ ହେବାର ଭୟ ରହିଛି ଏବଂ ସେଇ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଏଡିଜେ କୋର୍ଟରେ କୋର୍ଟର ରେସରେ ତାଙ୍କୁ ଉପସ୍ଥିତ କରାଯାଇଛି। ଏହାପରେ ସିଧାସଳଖ ତାଙ୍କୁ ଯାହା ଜେଲକୁ ନେବାର ଯାହା ସୂଚନା ରହିଛି।
ଏ ବାବଦରେ ଜୟକାନ୍ତ ଶବରଙ୍କର ବା ତାଙ୍କ ସ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି, ବା ପାଟଣାଗଡ଼ ବିଧାୟକଙ୍କର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ନିଶ୍ଚୟ, ଯେହେତୁ ପୂର୍ବରୁ ଆମେ ମଧ୍ୟ କହିଥିଲୁ, ଯେହେତୁ ଦୁର୍ନୀତି ହୋଇଥିଲା ଏବଂ ଦୁର୍ନୀତିର ତଦନ୍ତ ପାଇଁ ସରୋଜ ମେହେର ବିଧାୟକ ଗମ୍ଭାରୀ ଗାଁକୁ ଯାଇଥିଲେ, ସେଇଟାରୁ ହିଁ ଯୋଉ କଳି ଉତ୍ପନ୍ନ ହୋଇଥିଲା ଏବଂ ଲୋକଙ୍କ କହିବା ଅନୁସାରେ ବିଧାୟକ ତାଙ୍କୁ ଉଦ୍ବସ କରିଥିବା ଯାହା ତାଙ୍କର କର୍ମୀମାନେ ଆମକୁ ସୂଚନା ଦଉଥିଲେ। ଏବଂ ଏନେଇକି ବିଧାୟକ ସମର୍ଥରେ ଅନେକ ସମର୍ଥକ ମଧ୍ୟ ବାହାରିଛନ୍ତି ଏବଂ ବିଧାୟକଙ୍କୁ କିଭଳି ଭାବରେ ଏଇ ମାମଲାରୁ ତୁରନ୍ତ ଖଲାସ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଦାବି କରୁଛନ୍ତି। ବିଭୂତି।
ଧନ୍ୟବାଦ ଚିନ୍ମୟ, ଆପଣ ନଜର ରଖିଥାନ୍ତୁ ଘଟଣା ପରେ। ଶେଷରେ ବନ୍ଧା ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କଲା ପରେ ପାଟଣାଗଡ଼ ଏଡିଜେଙ୍କ ବାସଭବନକୁ ନିଆଯାଇଛି, ଯାହା ଚିନ୍ମୟ ମିଶ୍ର ସୂଚନା ଦେଉଥିଲେ ଯେ ଯେହେତୁ କାଳେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ, ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ନଜର ରହିଛି ସମସ୍ତଙ୍କର ଯେ ପ୍ରକୃତରେ କୋର୍ଟରେ କ'ଣ ହେଉଛି, ଘଟଣା ଘଟୁଛି, ପାଟଣାଗଡ଼ ବିଧାୟକଙ୍କୁ ଏ ଘଟଣାରେ ବେଲ୍ ମିଳୁଛି ନା ନାହିଁ, ନା ସେ ଜେଲ୍ ଯାଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।